ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୌନୀ ଅମାବାସ୍ୟା ପବିତ୍ର ସ୍ନାନ ପାଇଁ ପ୍ରବଳ ଭକ୍ତ ସମାଗମ ହୋଇଥିବାରୁ 28 ତାରିଖ ବିଳମ୍ବିତ ରାତିରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହାକୁମ୍ଭରେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ସେହି 30 ଜଣ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ବ୍ୟତୀତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୃତକମାନଙ୍କ ପ୍ରତି। ତେବେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଅଧିକ ଯାଞ୍ଚ ପାଇଁ ଏକ ତିନିଜଣିଆ ଜୁଡିସିଆଲ କମିଟି ଗଠନ କରାଯାଇଥିବା ନେଇ ସୂଚନା ମିଳୁଛି। ଏବଂ ସ୍ଥିତି ସ୍ୱାଭାବିକ ହେବା ପରେ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଗୀ ସରକାର କିଛି ବଡ଼ ନିଷ୍ପତ୍ତି ନେଇଥିବା ସାମ୍ନାକୁ ଆସୁଛି, ଯାହା ମଧ୍ୟରେ ପ୍ରଥମ ରହିଛି ଯେ କୁମ୍ଭ ମେଳାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଯାନବାହନ, କୌଣସି ଯାନବାହନ ଯାଇପାରିବ ନାହିଁ। ପ୍ରୟାଗରାଜକୁ ଏକ ପ୍ରକାର ୱାନ୍ ୱେ କରିଦିଆଯାଇଥିବା ସୂଚନା ମିଳୁଛି ଏବଂ ଭିଆଇପି ପାସ୍କୁ ମଧ୍ୟ ନିଷିଦ୍ଧ କରାଯାଇଛି। ଯେଉଁ ଭିଆଇପି ମାନେ ଯାଉଥିଲେ, ସେମାନଙ୍କ ପାଇଁ ସର୍ବସାଧାରଣରେ ଏକ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ସାଧାରଣ ଲୋକମାନଙ୍କୁ ସମସ୍ୟା ହେଉଥିଲା। ତେଣୁ ଭିଆଇପି ପାସ୍କୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ଏହା ସମେତ ପ୍ରୟାଗରାଜକୁ ସଂଯୋଗ କରୁଥିବା ସମସ୍ତ ସହରରୁ ଆସୁଥିବା ଗାଡ଼ିକୁ ମଧ୍ୟ ବାରଣ କରାଯାଇଛି। ପ୍ରୟାଗରାଜକୁ ମୁଖ୍ୟତଃ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରୁ ବହୁତ ଗାଡ଼ି ମଟର ଆସୁଥିଲା। ତେବେ ସେହି ସମସ୍ତ ଯାନବାହନକୁ ବାରଣ କରାଯାଇଛି। ଏହା ବ୍ୟତୀତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ତମାମ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି, କାରଣ ଭିଡ଼ ନିୟନ୍ତ୍ରଣ ହୋଇ ଯେପରି ପୁଣି ଥରେ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ନ ହୁଏ, ପୁଣି ଥରେ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ନ ହୁଏ, ତେଣୁ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି। ଏବଂ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ଘଟଣା, ମହାକୁମ୍ଭରେ ମହା ଅଘଟଣ ସାମ୍ନାକୁ ଆସିଥିଲା। 28 ତାରିଖ ବିଳମ୍ବିତ ରାତିରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯାହା ଅପଡେଟ୍ ଆସୁଛି ଯେ 30 ଜଣ ମୃତକଙ୍କ ପରିବାରକୁ ସମ୍ବେଦନା ଜ୍ଞାପନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବା ସହିତ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେବଳ ଏତିକି ନୁହେଁ, ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଯାଞ୍ଚ ପାଇଁ ଏକ ତିନି ଜଣିଆ ଜୁଡିସିଆଲ କମିଟି ମଧ୍ୟ ଗଠନ କରାଯାଇଛି। କେବଳ ଏତକ ନୁହେଁ, ସ୍ଥିତି ସ୍ୱାଭାବିକ ହେବା ପରେ ଭିଡ଼ ନିୟନ୍ତ୍ରଣ ପାଇଁ ବେଶ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି ଯୋଗୀ ସରକାର। କୁମ୍ଭ ମେଳାକୁ ଯାନବାହନ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଥିବା ବେଳେ ଭିଆଇପି ପାସ୍କୁ ମଧ୍ୟ ନିଷିଦ୍ଧ କରାଯାଇଛି। ଏହା ସମେତ ପ୍ରୟାଗରାଜକୁ ସଂଯୋଗ କରୁଥିବା ସମସ୍ତ ସହରରୁ ଆସୁଥିବା ଗାଡ଼ିକୁ ମଧ୍ୟ ବାରଣ କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ତମାମ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି ଭିଡ଼ ନିୟନ୍ତ୍ରଣ ପାଇଁ।